ଫି ଛାଡ଼ ଦାବିରେ କଲେଜରେ ଷ୍ଟ୍ରାଇକ। ସାଲେପୁର ସ୍ବୟଂଶାସିତ ମହାବିଦ୍ୟାଳୟ କଲେଜ ଗେଟ୍ରେ ତାଲା ପକାଇ ଗେଟ୍ ସମ୍ମୁଖରେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଏହି ମହାବିଦ୍ୟାଳୟରେ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ରିଆଡମିସନ ଫି ସହ ବାର୍ଷିକ ପରୀକ୍ଷା ଫି ଛାଡ଼ ଦାବି କରି ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ବହୁ ସମୟ ଧରି ନାରାବାଜି କରିଥିଲେ। ଶେଷରେ କଲେଜ ଅଧ୍ୟକ୍ଷଙ୍କ ସହ ଏକ ପ୍ରତିନିଧି ଦଳ ବିକ୍ଷୋଭକାରୀ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ଫି ସମ୍ବନ୍ଧିତ ଅଭିଯୋଗର ଖୁବ୍ ଶୀଘ୍ର ଆଲୋଚନା କରି ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିଲେ।
ଷ୍ଟ୍ରାଇକ କରିବାର କାରଣ ହେଉଛି ଆମର ଏଇ ଯେଉଁ ଫିସ୍ଟାକୁ 2230 ହେଇଛି ଏବଂ ଯେଉଁମାନେ ପ୍ରାକ୍ଟିକାଲ ସବଜେକ୍ଟ ହେଇଛି 2500, 2500 ଟଙ୍କାର ଯେଉଁମାନଙ୍କର ବୃଦ୍ଧି କରାଯାଇଛି, ତାକୁ କିଛି ପରିମାଣରେ କମେଇବାକୁ ଚାହୁଁଛି। ଯେହେତୁ ଏ ଯେଉଁ କରୋନା ସିଚୁଏସନ୍ ଅଛି, ଯେ ସମସ୍ତଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଅଛି। ଯେଉଁମାନେ ଦିନ ମଜୁରିଆ, ଦିନକୁ 200 ଟଙ୍କା ଆଣୁଛନ୍ତି କିମ୍ବା 150 ଟଙ୍କା ଆଣୁଛନ୍ତି, ସେମାନଙ୍କ ପରିବାର କିପରି ଚଳିବ ଏମାନେ ଯଦି 2500 ଟଙ୍କା ଦେବେ? ମୁଁ ଏତିକି ଅନୁରୋଧ କରୁଛି, ସରକାରଙ୍କୁ ମୋର ଅନୁରୋଧ କରୁଛି ଯେ ଏଇ ଯେଉଁ 2500 ଟଙ୍କା ହେଇଛି, ଆମ କଲେଜ ଯେଉଁ ଫିସ୍ ହେଇଛି, ତାକୁ ଟିକେ କମ୍ କରିବା ପାଇଁ।
ଆମର ଯେଉଁ ରିଆଡ଼ମିସନ୍ ପାଇଁ ଏତେ ଟଙ୍କା କରାଯାଇଛି, ତାର ଛାଡ଼ କରାଯାଉ। ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ଆମର 10th ପିଲାଙ୍କର 461 ଟଙ୍କା ଥିଲା, ତାକୁ ଯଦି ସମ୍ପୂର୍ଣ୍ଣ ଛାଡ଼ କରାଯାଉଛି, ଆମର ତାହେଲେ ଏତେ ଟଙ୍କା କ'ଣ ପାଇଁ ଦେବୁ? ଏବେ ଯେଉଁ ସିଚୁଏସନ୍ ହେଇଛି, ପାଣ୍ଡାମିକ୍ ସିଚୁଏସନ୍ ଯାଇଛି, ଆମେ ଏତେ ଟଙ୍କା ଦେଇପାରିବୁ ନାହିଁ। ତେଣୁ ଆମେ ସମସ୍ତ ପିଲାମାନଙ୍କ ଦାବି ରଖୁଛୁ ଯେ ଆମର ରାଜ୍ୟ ସରକାରଙ୍କ ଆପଣମାନଙ୍କ ଜରିଆରେ ଆମେ ଏହି ଦାବି ଜଣାଇବାକୁ ଚାହୁଁଛୁ ଯେ ଆମର ଫି ଛାଡ଼ କରାଯାଉ।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।